ଗାଁରେ ମା ମାନଙ୍କ ହାତକୁ କାମ ଯୋଗାଇ ଦେବା ପାଇଁ ମିଶନ ଶକ୍ତି ଜରିଆରେ କାମ ଦିଆଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ବିଭିନ୍ନ କାମ ହାତକୁ ନେଇ କିଭଳି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଆରଏସ୍ଇଟିଆଇ ଜରିଆରେ ତାଲିମ ସହିତ ଆର୍ଥିକ ସହାୟତା ଦିଆଯାଉଛି। ଆସନ୍ତୁ ଦେଖିବା ନୟାଗଡ଼ ନବଘନପୁରରୁ ଏ ରିପୋର୍ଟ।
ଗୋଟିଏ ସ୍ଥାନରେ ଏକଜୁଟ ହୋଇଛନ୍ତି ଶହ ଶହ ମହିଳା। ଏମାନେ ସମସ୍ତେ ହାତକୁ ହାତ ମିଶାଇ କାମରେ ବ୍ୟସ୍ତ। ଧୂପକାଠି ପ୍ରସ୍ତୁତିରେ ଲାଗି ପଡ଼ିଥିବା ଏହି ମହିଳାମାନେ ନୟାଗଡ଼ ସଦର ବ୍ଲକ ନବଘନପୁର ଗାଁର। ଏମାନଙ୍କ ମୁହଁରେ ହସ ଫୁଟିଛି, ଧୂପକାଠିରୁ ମିଳିଛି ରୋଜଗାର। ଏଥିପାଇଁ ମହିଳାଙ୍କର ହାତକୁ ନାହିଁ ଫୁରସତ। 2 ଘଣ୍ଟା ପରିଶ୍ରମ କଲେ ମିଳିବ 50 ଟଙ୍କା। ଏଥିପାଇଁ ଧୂପକାଠି ପ୍ରସ୍ତୁତିରେ ମହିଳାଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିଯୋଗିତା। ନବଘନପୁର ଗାଁର 10ଟି ସ୍ୱୟଂ ସହାୟକ ଗୋଷ୍ଠୀର 110 ଜଣ ମହିଳା ରାଧାକୃଷ୍ଣ ପ୍ରଡ୍ୟୁସର ଗ୍ରୁପ ଗଠନ କରି ଧୂପକାଠି ପ୍ରସ୍ତୁତ କରୁଛନ୍ତି। ତେବେ ଏମାନଙ୍କର କହିବା କଥା ହେଲା, ସରକାର ଧୂପକାଠି ପ୍ରସ୍ତୁତି ପାଇଁ ମେସିନ୍ ଯୋଗାଇ ଦେଲେ ସେମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ।
ଆମେମାନେ ପ୍ରଥମେ ଆରସିଟିକି ଟ୍ରେନିଂ ଯାଇଥିଲୁ, ସେଇଠୁ ଶିଖିକରି ଆସିକି ଏଇଠି କରୁଛୁ। 2 ଘଣ୍ଟା କଲେ 50 ଟଙ୍କା ମିଳୁଛି। ଯଦି ସରକାର ସହାୟତା ହୁଅନ୍ତା, ତାହେଲେ ମେସିନ୍ ଦିଅନ୍ତେ, ତାହେଲେ ଆମେ ଆଉ କିଛିଟା ଅଧିକ ପାଆନ୍ତୁ।
ଘର କାମ ଛାଡ଼ିକି ଏଠି ଆସିଛୁ ଇଏ ଧୂପକାଠି କରିବା ପାଇଁ। କାଠି, ଇଏ ଜିଗଡ଼ ପାଉଡ଼ର ସବୁ ଦେବା ହେତୁ ଆମେ ତିଆରି କରୁଛୁ ତାକୁ ଗୋଳେଇକି। ଏବେ 50 ଟଙ୍କା ଲେଖାଏଁ ମିଳୁଛି, 2 ଘଣ୍ଟା କାମ କରୁଛୁ।
ମେସିନ୍ଟେ ଦେଲେ ଆମେ କଲେ ଉପକୃତ ହୁଅନ୍ତୁ। ସ୍ତ୍ରୀ ଲୋକମାନେ ବସିଛନ୍ତି ଘରେ, କ'ଣ କିଛି ରୋଜଗାର କ୍ଷମ କରନି, ତାଙ୍କେ ପୁରୁଷ ଲୋକଙ୍କ ଉପରେ ନିର୍ଭର କରିକି ଚଳୁଛନ୍ତି। ସେ ନିଜେ ରୋଜଗାର କଲେ ନିଜ ଖର୍ଚ୍ଚ ବି ଚଳେଇ ପାରିବେ।
ନିସ୍ୱାର୍ଥ ଏନ୍ଜିଓ ଦ୍ୱାରା ବ୍ଲକ ମଧ୍ୟରେ ଚୟନ ହୋଇଥିବା ଏହି ଗ୍ରୁପର 35 ଜଣ ମହିଳା ପ୍ରଥମେ ଧୂପକାଠି ତିଆରି ପାଇଁ ତାଲିମ ନେଇଥିଲେ। ତାପରେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜ ଖର୍ଚ୍ଚରେ ପ୍ରଡ୍ୟୁସର ଗ୍ରୁପ ମାର୍କେଟରୁ କଞ୍ଚା ମାଲ, ବାଉଁଶ କାଠି ଏବଂ ବ୍ଲାକ୍ ପ୍ରିମିକ୍ସ ପାଉଡର କିଣି ଧୂପକାଠି ପ୍ରସ୍ତୁତ କରୁଛନ୍ତି। ସେପଟେ ଆର୍ଏସ୍ସିଟିଆଇ ପକ୍ଷରୁ କୁହାଯାଇଛି, ଟ୍ରେନିଂ ପରେ ରୋଜଗାର ପାଇଁ ଉତ୍ପାଦନ ବୃଦ୍ଧି ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳା ଗୋଷ୍ଠୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ଅଧିକ ରୋଜଗାର ପାଇଁ ଚାହିଁଲେ ସେମାନେ ନିଜେ ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କରିପାରିବେ।
11ଟା ଗ୍ରୁପ ଆମେ କାମ କରୁଛୁ, ଆଉ ଏଥିରେ ଅଛନ୍ତି ଆମର 150 ମହିଳା ଅଛନ୍ତି। ସମସ୍ତଙ୍କୁ ଆମେ କରିବା ପାଇଁ, କିନ୍ତୁ ସମସ୍ତେ ବେଶୀ ସମୟ ବାହାର କରିକି 50 ଟଙ୍କା ଲେଖାଏଁ ପାଉଛନ୍ତି ବୋଲି ଉପକୃତ ହେଇପାରୁନାହାନ୍ତି। ମେସିନ୍ର ସହାୟତା ଯଦି ଆମକୁ ମିଳନ୍ତା, ସେମାନେ ଠିକ୍ ସମୟ ଦେଇକି ଆଉ ଅଧିକା ସମୟ ଦେଇକି ଆଉ ପଇସା ପାଇଁ ବି ଚେଷ୍ଟା କରନ୍ତେ।
ସରକାରଙ୍କ ଠାରୁ ଆମେ କେବଳ ତାଲିମ ଟିକେ ଗ୍ରହଣ କରିଅଛୁ ମାଗଣା, ଆଉ ନହେଲେ କୌଣସି ସହାୟତା ପାଇନାହୁଁ। ଆଗକୁ ଆଶା ରଖିଅଛୁ ଯେ ସରକାରଙ୍କର ସହାୟତା ଯଦି ଆମକୁ ମିଳେ, ବର୍ତ୍ତମାନ ହାତରେ ମା ମାନେ ହାତରେ ତିଆରିକି ଯେଉଁ ଘଣ୍ଟେ ବା 2 ଘଣ୍ଟା ସମୟରେ ଯେଉଁ ଅଳ୍ପ ପଇସା ରୋଜଗାର କରୁଛନ୍ତି, ସେହି ସମୟରେ ମେସିନ୍ ଦ୍ୱାରା କାମ କଲେ ଅଧିକ ପଇସା ପାଇପାରିବେ।
ଇଣ୍ଡିଭିଜୁଆଲ ଆପ୍ରୋଚ୍ କଲେ ଛୋଟିଆ ହେବ, ତାକୁ ନେଇ ମାର୍କେଟିଂ ବି କରିବା କଷ୍ଟକର ଛୋଟିଆ ଜିନିଷ ହେଲେ। କିନ୍ତୁ ବଡ଼ ଧରଣର ହେଲେ ତାକୁ ଓରମାସ ବି ସାହାଯ୍ୟ କରିବ। ସେମାନେ ମିଶନ ଶକ୍ତି ଥ୍ରୁରେ, ଓରମାସ ଥ୍ରୁରେ ତାଙ୍କର ଜିନିଷ ବିକ୍ରି କରିପାରିବେ, ବେଶୀ କିଛି ବେଶୀ ରୋଜଗାର କରିପାରିବେ।
ଦିନେ କାମ ନ ପାଇ ଘରେ ହାତ ବାନ୍ଧି ବସିଥିବା ମହିଳାମାନେ ଏବେ ଏସ୍ଏଚ୍ଜିରୁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲା।